ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯେପରି ପାଳକ ବାବୁ ଜଣେଇଲେ, ସେଥିପାଇଁ ମୁଁ ଗୋଟେ କଥା ଏଠି କହିବାକୁ ଚାହେଁ ଯେ ଯଦିଓ ଏଇଟା ମୋର ଦ୍ୱିତୀୟ ଥର ଏ ପୁଲପିଟରୁ କହିବା, ପ୍ରଥମ ଥର ଯେତେବେଳେ ମୋତେ ଏ ସୁଯୋଗ ଦିଆଯାଇଥିଲା ତ ସେତେବେଳେ ଗୋଟେ ବାକ୍ୟାଂଶ ନେଇଥିଲି, ଆଉ ଦ୍ୱିତୀୟ ଥର ଯେଉଁ ବାକ୍ୟାଂଶ ନେଇଛି ତାହା ଆପଣମାନଙ୍କର ଅତି ପରିଚିତ। ତ ତା ମଧ୍ୟକୁ ଯିବା ପୂର୍ବରୁ ଯେପରି ଆୟୁବ ଭାଇ କହିଲେ ଆମୋସଙ୍କ କଥା, ମୋର ଏବେ ମନେ ପଡ଼େ ଜୁନୁସଙ୍କ କଥା। 2011ରେ ମୋ ଜୀବନରେ ଗୋଟେ ପରିବର୍ତ୍ତନ ଘଟିଲା। ଆଉ ତା ପୂର୍ବରୁ ମୋତେ ଅନେକ ଥର ଆହ୍ୱାନ ଆସିଛି, ଇଭେନ୍ ଆୟୁବ ଭାଇ ବି କହିଛନ୍ତି, ଅନ୍ୟମାନେ ବି କହିଛନ୍ତି, କିନ୍ତୁ ଜୁନୁସଙ୍କ ପରି ମୁଁ ଲୁଚୁଥିଲି। ଆଉ ଯେତେବେଳେ ମୋତେ ଆହ୍ୱାନ ଆସେ ଯେ ତୁମେ ଈଶ୍ୱରଙ୍କର ବାକ୍ୟ ଭାଙ୍ଗ, କାହିଁକିନା ତୁମେ ଗୋଟେ ପ୍ରଫେସନରେ ଅଛ, ବହୁତ କଥା କହୁଛ, କିଛି ଗୋଟେ ଈଶ୍ୱରଙ୍କ ପାଇଁ କିଛି ସମୟ ଦିଅ, କିନ୍ତୁ ମୁଁ ସେତେବେଳେ କହୁନଥିଲି। 2011 ପରେ ମୋ ଜୀବନରେ ଯେଉଁ 2011 ଅଗଷ୍ଟରେ ଯେଉଁ ପରିବର୍ତ୍ତନ ଘଟିଲା, ଆଉ ତାପରେ ମୁଁ ଆସ୍ତେ ଆସ୍ତେ ଈଶ୍ୱରଙ୍କ ଆଡ଼କୁ, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବାରେ ଲାଗିଲି, ଆଉ ଗୋଟେ ଜୀବନର ପରିବର୍ତ୍ତନ ଘଟିଲା। ଆଜିର ଯେଉଁ ବାକ୍ୟାଂଶ ନେବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମମାନଙ୍କ ଜୀବନର ପରିବର୍ତ୍ତନ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ରଖିବା, ତାଙ୍କର ଆଶିଷ ମାଗିବା, ପବିତ୍ର ଆତ୍ମାଙ୍କର ଚାଳନା ମାଗିବା, ଯେପରି ଆମମାନେ ବାକ୍ୟକୁ ଠିକ୍ ସେ ବୁଝିପାରୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ତୁମେ ଦୟା କରିଛ, ଆଶୀର୍ବାଦ କରିଛ, ଏ ସୁଯୋଗ ଦେଇଛ ପ୍ରଭୁ ତୁମରି ଲୋକମାନଙ୍କ ନିକଟରେ ପ୍ରଭୁ ତୁମରି ବାକ୍ୟ ଭାଙ୍ଗିବା ପାଇଁ। ହଁ ପ୍ରଭୁ, ତୁମେ ମୋତେ ଲୁଚାଅ, ତୁମେ ଗୌରବାନ୍ୱିତ ହୁଅ। ମୋ ମୁଖର ବାକ୍ୟ ଏବଂ ମୋର ଅନ୍ତରର ସମସ୍ତ ଚିନ୍ତା, ସମସ୍ତ କିଛି ତୁମରି ନିକଟରେ ଗ୍ରାହ୍ୟ ହଉ। ସମସ୍ତ ଅଯୋଗ୍ୟତା ଅପରାଧ କ୍ଷମା ଦିଅ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଯେତେବେଳେ ଏଇ ବାକ୍ୟ ବିଷୟରେ ଚିନ୍ତା କରୁଥିଲି, ପ୍ରଥମେ ଭାବିଲି ଯେ ଏଟା ତ ଅତି ପରିଚିତ, ତ ଏଇ ପରିଚିତ ବାକ୍ୟର କ'ଣ କହିବାର ଅଛି? କିଛି ନୂଆ କଥା କହିବାର ଅଛି କି ନା ସେଇ କଥା ଖାଲି କହିବି, ଯାହା ସମସ୍ତେ ଜାଣନ୍ତି ସେଇ ବିଷୟ ଗୁଡ଼ିକ କହିବି? ତାପରେ ବହୁତ ଚିନ୍ତା କଲି, ଆଉ ସେ ବାକ୍ୟକୁ ବାରମ୍ବାର ଧ୍ୟାନ କରିବା ଫଳରେ ଗୁଡ଼ାଏ କଥା ଆସିଲା ମନ ମଧ୍ୟକୁ, ଯୋଉଟାକୁ ମୁଁ ଆପଣମାନଙ୍କ ମଧ୍ୟରେ ରଖିବାକୁ ଚାହେଁ। ଆଉ ସେଇ ଚିନ୍ତା ଆମମାନଙ୍କୁ ଚାଳନା ଦେବ, ଆମମାନଙ୍କ ଜୀବନର ପରିବର୍ତ୍ତନ। ଏଇ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ଏଇ ଯୋଉ ଲୋକଙ୍କର ଜୀବନରେ ଆମେ ଦେଖିଲୁ ଯକ୍ଷଙ୍କ ଜୀବନ, ଯକ୍ଷଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଘଟିଲା, ଏପରି ଏକ ପରିସ୍ଥିତି ଆସିଲା ଯାହାଫଳରେ କି ତାଙ୍କ ଜୀବନର ଗୋଟିଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଲା। ତ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଚାଳନା ଯେତେବେଳେ ଆସେ, ଯେପରି ମୁଁ କହିଲି ମୋର ଜୀବନରେ 2011ରେ ସେ ପ୍ରକାର ଗୋଟେ ଚାଳନା ଆସିଲା, ଆଉ ଯାହାଫଳରେ ଜୀବନର ପରିବର୍ତ୍ତନ ଘଟିଲା। ଆଉ ସେଇ ପରିବର୍ତ୍ତନ ଆମମାନଙ୍କର ଆବଶ୍ୟକ ରହିଛି। ଆଉ ଯଦି ଆମମାନଙ୍କର ଜୀବନରେ ପରିବର୍ତ୍ତନ ନାହିଁ, ତାହେଲେ ଆମମାନଙ୍କ ଜୀବନ ଏକ ଉତ୍ସର୍ଗୀକୃତ ଜୀବନ ନୁହେଁ, ଆମମାନଙ୍କ ଜୀବନ ଈଶ୍ୱରଙ୍କ ଦ୍ୱାରା ଗ୍ରାହ୍ୟ ହେବ ନାହିଁ। ତ ଆମେ ପ୍ରତ୍ୟେକ ଚିନ୍ତା କରିବା ଦରକାର ଯେ ଯକ୍ଷଙ୍କର କ'ଣ ପରିବର୍ତ୍ତନ ଘଟିଥିଲା, ଯାହାଫଳରେ କି ପ୍ରଭୁ ଯୀଶୁ କହିଲେ ଆଜି ଏଠାରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ପ୍ରଥମେ ଆମେ ଦେଖିବା ଯକ୍ଷଙ୍କର ବିଷୟରେ ଚିନ୍ତା କରିବା, ତାପରେ ତାଙ୍କ କାର୍ଯ୍ୟ ବିଷୟରେ ଚିନ୍ତା କରିବା, ତାପରେ ସେ ପ୍ରଭୁଙ୍କ ନିକଟକୁ ଆସିବା ଫଳରେ କ'ଣ କ'ଣ ଘଟିଲା, ଆଉ ତା ପରବର୍ତ୍ତୀ ସମୟରେ କ'ଣ ହେଲା, ଆଉ ସେଥିରୁ ଆମେ କ'ଣ ଶିକ୍ଷା କରୁଛୁ, ଏଇଗୁଡ଼ିଏ ମୁଁ ଡିଫରେଣ୍ଟ ଭାଗ କରିକି ଆପଣମାନଙ୍କ ନିକଟରେ ରଖିବି। ପ୍ରଥମେ ଦେଖୁ ଯେ ଯକ୍ଷଙ୍କ ଜୀବନ ଦୁଇ ପଦ, ଦୁଇ ପଦରେ ଯକ୍ଷଙ୍କ ଜୀବନ। ଯକ୍ଷ ଗୋଟିଏ ଧନୀ ଲୋକ ଥିଲେ, ଯକ୍ଷ ଜଣେ ଧନୀ ଲୋକ ଥିଲେ। ଆଉ ଦ୍ୱିତୀୟ କଥା, ଯକ୍ଷ ଜଣେ ଟିକସ ଆଦାୟକାରୀ ଲୋକ ଥିଲେ, କରଗ୍ରାହୀ, ଟ୍ୟାକ୍ସ କଲେକ୍ଟର। ଆଉ ଯିହୁଦୀମାନଙ୍କ ମଧ୍ୟରେ ସେତେବେଳେ ଯଦି ଦେଖିବେ, ଯିହୁଦୀମାନେ ଏଇ କରଗ୍ରାହୀଙ୍କୁ ପାପୀ ବୋଲି ଆଖ୍ୟା ଦେଇଛନ୍ତି। ଯଦି ଆପଣ ମାଥ୍ୟୁଙ୍କ ଜୀବନ ଦେଖିବେ, ସେଇ ଲୂକରେ ଲୂକ 5:27ରେ ଲେଖା ହେଇଛି, ସେଠି ଲେବି ବୋଲି ଦିଆଯାଇଛି। ଆଉ ମାଥ୍ୟୁଙ୍କ ଜୀବନରେ ମାଥ୍ୟୁ ଜଣେ କରଗ୍ରାହୀ ଥିଲେ। ପ୍ରଭୁ ଯୀଶୁ ତାଙ୍କୁ ଦେଖିଲେ, ସେ କର ଆଦାୟ କରିବା ଜାଗାରେ ବସିଥିଲେ, ତାଙ୍କୁ ଡାକିଲେ, ଆସ ମୋର ଅନୁଗମନ କର, ମୋ ପଛେ ପଛେ ଆସ। ଆଉ ସେ ତାପରେ ଗଲେ। ଆଉ ତାପରେ ପ୍ରଭୁ ଯୀଶୁ ତାଙ୍କ ଗୃହକୁ ଗଲେ। ଯେତେବେଳେ ତାଙ୍କ ଗୃହକୁ ଗଲେ, ସେତେବେଳେ ଅନ୍ୟ ଲୋକମାନେ କଥାବାର୍ତ୍ତା ହେଲେ ଯେ ଇଏ କଣ ପାପୀ ଲୋକଙ୍କ ସାଙ୍ଗରେ ବସି, କରଗ୍ରାହୀ ଆଉ ପାପୀ ଲୋକଙ୍କ ସାଙ୍ଗରେ ବସି ଖାଉଛନ୍ତି। ତ ସେତେବେଳର ଯୋଉ କଣ୍ଡିସନ, ସେ କଣ୍ଡିସନରେ କରଗ୍ରାହୀ ମାନଙ୍କୁ ଧରାଯାଉଥିଲା ଯେ ସେମାନେ ପାପୀ। ଆହୁରି ଅନେକ ଉଦାହରଣ ଅଛି ଯୋଉଠିକି କରଗ୍ରାହୀ ମାନଙ୍କୁ ପାପୀ ବୋଲି ଆଖ୍ୟା ଦିଆଯାଇଛି। ତ ଯଦି ଆପଣ ଆଉ ଗୋଟିଏ ଉଦାହରଣ ମୁଁ ଦେବି ସେଇ ବିଷୟରେ ଯେ କରଗ୍ରାହୀ ଲୋକେ ଯଦି ଆପଣ ଦେଖିବେ ଲୂକ 18:13ରେ କରଗ୍ରାହୀ ଜଣେ ଯୋଉ ପ୍ରାର୍ଥନା କରୁଥିଲେ, ସେ ନିଜକୁ ଜଣେ ପାପୀ ବୋଲି ସ୍ୱୀକାର କରି ପ୍ରାର୍ଥନା କରୁଥିଲେ। କିନ୍ତୁ କରଗ୍ରାହୀ ଦ୍ୱାରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର। ତ ଏଇ ଯୋଉ ବାଇବଲ ଦୃଷ୍ଟାନ୍ତ ଗୁଡ଼ିକ ଆମେ ଦେଖୁଛୁ, ତା ଭିତରେ ଆମେ ଜାଣିପାରୁଛୁ ଯେ କରଗ୍ରାହୀ ମାନଙ୍କୁ ଗୋଟେ ପାପୀର ଆଖ୍ୟା ଦିଆଯାଇଥିଲା, ସିନର୍ସ। କାହିଁକି? ପ୍ରଥମ, ସେମାନେ ଲୋକମାନଙ୍କଠୁ ଯେତିକି କର ଆଦାୟ କରିବା କଥା ତାଠାରୁ ଅଧିକା କର ମଧ୍ୟ ଆଦାୟ କରୁଥିଲେ। ଦ୍ୱିତୀୟ, ଆଉ ସେଇ ଯୋଉ କର ଆଦାୟ କରୁଥିଲେ ତା ଦେହରୁ କିଛି ସେମାନେ ରଖି ଦଉଥିଲେ, ଯାହା ଦବା କଥା ଦଉଥିଲେ, ଆଉ କିଛି ରଖି ବି ଦଉଥିଲେ। ଅଧିକା ଯାହା ଆଦାୟ କରୁଥିଲେ ତା ରଖି ଦଉଥିଲେ, ଯାହାଫଳରେ କି ସେମାନେ ଧନୀ ଲୋକ ହିସାବରେ ଖ୍ୟାତ ହଉଥିଲେ। ଆଉ ସେଇ ଯୋଉ ଧନ ସେମାନେ ଉପାର୍ଜନ କରୁଥିଲେ, ଲୋକମାନଙ୍କର ଜବରଦସ୍ତି ଆଦାୟ କରୁଥିଲେ, ତା ଫଳରେ ଲୋକମାନେ ତାଙ୍କୁ ଗୋଟେ ଅଲଗା ସେଗମେଣ୍ଟ କରିଦେଇଥିଲେ ଯେ ନାଇଁ, ଏମାନେ ପାପୀ ଲୋକ, ଏମାନେ କୌଣସି ଆମମାନଙ୍କର ନିୟମ ଯୋଉ ଅଛି ସେ ନିୟମ ସେମାନେ ଯିହୁଦୀମାନଙ୍କର ପାଳନ କରୁନାହାନ୍ତି, ଆଉ ସେମାନେ ଜବରଦସ୍ତି ଆମମାନଙ୍କଠୁ ପଇସା ଆଦାୟ କରୁଛନ୍ତି ଏବଂ ସେଇ ପଇସାରେ ସେ ନିଜେ ଆନନ୍ଦରେ ଚଳୁଛନ୍ତି। ତେଣୁ ଯକ୍ଷଙ୍କ ଜୀବନରେ ଯେତେବେଳେ ଆମେ ଦେଖୁ ଯେ ଲେଖାଯାଇଛି ସେ ଜଣେ କରଗ୍ରାହୀ ଥିଲେ, କରଗ୍ରାହୀ ନଥିଲେ, ଚିଫ୍ ଟ୍ୟାକ୍ସ କଲେକ୍ଟର। ତା ମାନେ ତାଙ୍କ ହାତରେ କିଛି ପାୱାର ବି ଥିଲା, ତାଙ୍କର ଗୋଟେ ପୋଜିସନ ଥିଲା, ତାଙ୍କର ଗୋଟେ ପାୱାର ଥିଲା, ଆଉ ତାଙ୍କର ଅନେକ ଧନ ଥିଲା। ଯୀଶୁ ଧନୀ ଲୋକଙ୍କ ବିଷୟରେ ଏକଥା ମଧ୍ୟ କହିଛନ୍ତି, ଅନେକ ଜାଗାରେ ସେ ଲେଖିଛନ୍ତି ଯେ ଧନୀ ଲୋକର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର। ଲୂକ 18:25ରେ ଯଦି ଦେଖିବେ, କାରଣ ଈଶ୍ୱରଙ୍କର ରାଜ୍ୟରେ ଧନୀ ଲୋକଙ୍କର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ତ ଧନୀ ଲୋକଙ୍କୁ ସେ ଅନେକ ସମୟରେ ବାଇବଲରେ ଯୀଶୁଙ୍କ ସମୟରେ ଧନୀ ଲୋକଙ୍କ ବିଷୟରେ ଯୀଶୁ ନିଜେ ଏକଥା କହିଅଛନ୍ତି। ଲୂକ 6:24ରେ ମଧ୍ୟ ଲେଖାଯାଏ, କିନ୍ତୁ ହାୟ ଦଣ୍ଡର ପାତ୍ର ଧନୀ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଆପଣା ଆପଣା ସୁଖଭୋଗ କରିଅଛ। ଦଣ୍ଡର ପାତ୍ର। ତ ଧନୀ ଲୋକମାନଙ୍କୁ ସେତେବେଳେ, ଯେଉଁମାନେ ଏଇ ପ୍ରକାର ଧନୀ, ସେଇ ପ୍ରକାର ଲୋକମାନଙ୍କୁ ସେତେବେଳେ ପାପୀ ବୋଲି ଗଣିତ କରାଯାଉଥିଲା। ଆଉ ଗୋଟେ ଉଦାହରଣ ଆମେ ଦେଖିପାରିବା ଯେ ଯୋଉ ଧନୀ ଲୋକ ଆସିଥିଲେ, ଜଣେ ଧନୀ ବ୍ୟକ୍ତି ଜଣେ ଆସିଥିଲେ, ସେଥିରେ ଲେଖାଯାଇଛି ଲୂକ 18:18ରୁ ସେ ଲେଖାଯାଇଛି। ଆଉ ସେ ଧନୀ ବ୍ୟକ୍ତିଙ୍କର ସେ ସବୁ ନିୟମ ପାଳନ କରୁଥିଲେ। ସେ କହିଲେ ପରିତ୍ରାଣ ପାଇବା ପାଇଁ, ଯେପରି ଲେଖାଯାଏ, ଜଣେ ଅଧ୍ୟକ୍ଷ ତାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ତାପରେ ଯୀଶୁ ତାଙ୍କୁ କହିଲା ପରେ ସେ କହିଲେ, ସମସ୍ତ ମୁଁ ବାଲ୍ୟକାଳରୁ ପାଳନ କରି ଆସୁଛି। ତାପରେ ଯୀଶୁ ତାଙ୍କୁ କହିଲେ, ତୁମର ଯୋଉ ଧନ ଅଛି ତା ଦରିଦ୍ରମାନଙ୍କୁ ଦାନ କର, ଆଉ ଫଲୋ ମି, ମତେ ମୋ ପଛେ ପଛେ ଆସ। ଆଉ ତାପରେ ସେ ତାଙ୍କର ଯେହେତୁ ବହୁତ ଧନ ଥିଲା, ଆଉ ସେ ତାକୁ ଛାଡ଼ିବାକୁ ଚାହିଁଲେ ନାହିଁ, ଜଗତ ପ୍ରତି ଆସକ୍ତି ରହିଲା, ତାପରେ ସେ ଗଲେ ଭାରି, ଆଉ ଫେରିଲେ ନାହିଁ। ତ ଧନୀ ଲୋକଙ୍କ ବିଷୟରେ ଯୀଶୁଙ୍କର ମତାମତ ଏହା ଥିଲା। ତ ଏଠି ଆମେ ଦେଖୁଛୁ ତିନୋଟି ବିଷୟ। ସେ ଜଣେ ଧନୀ ଲୋକ ଥିଲେ, ତାଙ୍କ ହାତରେ ପାୱାର ଥିଲା, ଆଉ ସେ ଗୋଟେ ପୋଜିସନରେ ରହିଥିଲେ। କିନ୍ତୁ ଯଦି ତୃତୀୟ ପଦକୁ ଆମେ ଯିବା, ତୃତୀୟ ପଦରେ ଗୋଟିଏ ପରିବର୍ତ୍ତନ ଆମେ ଦେଖୁଛୁ। ତୃତୀୟ ପଦରେ ଦିଟା ଜିନିଷ ଘଟୁଛି। ୱାନ୍, ପ୍ରଥମ କଥା ଯେ ତାଙ୍କର ଇଚ୍ଛା, ଯକ୍ଷଙ୍କର ଇଚ୍ଛା। ଦ୍ୱିତୀୟ କଥା, ଯକ୍ଷଙ୍କର ଆବଶ୍ୟକତା। ଅନେକ ସମୟରେ ଆମମାନଙ୍କର ଇଚ୍ଛା ଥାଏ, କିନ୍ତୁ ଆମମାନଙ୍କର ଆବଶ୍ୟକତା ନଥାଏ। ଆଉ କେତେବେଳେ କେତେବେଳେ ଆମମାନଙ୍କର ଯୋଉ ଜିନିଷ ଆବଶ୍ୟକତା ଥାଏ, ଇଚ୍ଛା ନଥାଏ। ବେଳେବେଳେ ଡାକ୍ତର ଆପଣଙ୍କୁ କୁହେ ଅଧିକା ପାଣି ପିଇବେ, କାହିଁକି ନା ଆପଣଙ୍କର ଅଧିକା ପାଣି ପିଇବା ଆବଶ୍ୟକ। ମୋତେ ମଧ୍ୟ ଅନେକ ସମୟରେ ମୋର ଯୋଉ କାଶ ହଉଥିଲା 3 ବର୍ଷ ଧରି, ତାପରେ ଆଇବ ଭାଇ ବି ମୋତେ କହିଛନ୍ତି ଆଉ ଅନ୍ୟମାନେ ବି କହିଛନ୍ତି, ଆପଣ ଟିକେ ପାଣି ବେଶୀ ପିଅନ୍ତୁ, ଆପଣ କାହିଁ ପାଣି କମ୍ ପିଉଛନ୍ତି, ସେଥିପାଇଁ ଆପଣଙ୍କୁ ହଉଛି। କିନ୍ତୁ ଇଚ୍ଛା ନାହିଁ ପିଇବା ପାଇଁ, ପାଣି ଇଚ୍ଛା ନାହିଁ, ତେଣୁ ମନେ ପଡ଼େନି, ଭୁଲିଯାଏ। ଦେଖନ୍ତୁ, ଏଠି ଯକ୍ଷଙ୍କ ବିଷୟରେ ଦେଖିବା ଯେ ତାଙ୍କର ଇଚ୍ଛା ଥିଲା ଆଉ ତାଙ୍କର ଆବଶ୍ୟକତା ଥିଲା। କାହିଁକିନା ଯକ୍ଷ ନିଜକୁ ପାପୀ ବୋଲି ଚିନ୍ତା କରିଥିଲେ, ଆଉ ସେଇ ଚିନ୍ତା କରି ସେ ପ୍ରଭୁ ଯୀଶୁଙ୍କୁ ଦେଖିବାକୁ ଆସିଥିଲେ। ସେ କିଏ ତାହା ଜାଣିବାକୁ ଆସିଥିଲେ। ୟା ପୂର୍ବରୁ ନିଶ୍ଚିତ ରୂପେ ସେ ପ୍ରଭୁ ଯୀଶୁଙ୍କ ବିଷୟରେ ଶୁଣିଥିଲେ, ହୁଏତ ମାଥ୍ୟୁଙ୍କ ବିଷୟରେ ବି ଶୁଣିଥିବେ, ଆଉ ସେଥିପାଇଁ ସେ ଆସିଥିଲେ ଦେଖା କରିବା ପାଇଁ। ତେଣୁ ଆମମାନେ ଯଦି ଆଜି ପ୍ରଭୁଙ୍କ ନିକଟକୁ ଆସୁଛୁ, ହୁଏତ ଆମମାନେ ଅନେକ ସମୟରେ ବାଧ୍ୟ ହେଇକି ଆସୁଛୁ। ଯେପରି ଆମମାନେ ଗିର୍ଜା ଆସିଲା ପରେ, ହଁ ହଁ, ଆଜି ଯିବା ଦରକାର, ଆଜି ସଣ୍ଡେ, ନିଶ୍ଚିତ ଗିର୍ଜା ଯିବା ଦରକାର। ତ ଆମମାନେ ଏଇ ପ୍ରକାର ଭାବରେ ଆସୁଛୁ କି ଯେ ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଏକ କର୍ତ୍ତବ୍ୟ ରହିଛି, ଯାହା ଆମେ ପୂରଣ କରିବା ଆବଶ୍ୟକ। ଆମେ ତିନୋଟି ବିଷୟ ଚିନ୍ତା କରୁଛୁ ଏଠି। ପ୍ରଥମ ବିଷୟ ହେଉଛି, ଈଶ୍ୱର ଆମମାନଙ୍କୁ ଜଗତକୁ ଆଣିଛନ୍ତି ତାଙ୍କର କାର୍ଯ୍ୟ ସାଧନ କରିବା ପାଇଁ। ପ୍ରତ୍ୟେକ ଜୀବନରେ ଈଶ୍ୱରଙ୍କର କିଛି ଅଛି କାର୍ଯ୍ୟ କରିବାକୁ, ଆଉ ସେଇ କାର୍ଯ୍ୟ ସାଧନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଦ୍ୱିତୀୟ କଥା, ଆମମାନେ ତାଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କରିବା ଉଚିତ। ଆଉ ତୃତୀୟ କଥା, ଆମମାନେ ତାଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କରି ପରିତ୍ରାଣର ପଥରେ ଚାଲିବା ଉଚିତ। ତ ତିନୋଟି ବିଷୟ ସେ ଚାହାନ୍ତି। ଯଦି ଆମମାନଙ୍କ ଜୀବନରେ ସେ ତିନୋଟି ବିଷୟ ରହିଛି, ତାହେଲେ ଆମମାନେ ପରିତ୍ରାଣର ପଥ ଆମମାନଙ୍କର ସରଳ, ଆମେ ସେଇ ପଥରେ ଯାଉଛୁ। କିନ୍ତୁ ପ୍ରଶ୍ନ ଉଠେ, ଯକ୍ଷଙ୍କ ବିଷୟରେ ଚିନ୍ତା କଲେ ପ୍ରଶ୍ନ ଉଠେ ଯେ ଯକ୍ଷ ଯେ କି କୌଣସି ଯିହୁଦୀ ନିୟମ କୌଣସି ମାନୁନଥିଲେ, ବୋଧହୁଏ କୌଣସି ଜାଗାରେ ଲେଖା ହେଇନି, ଆଉ ତାଙ୍କୁ ଜଣେ ପାପୀ ବୋଲି ସ୍ୱୀକାର କରାହେଇଛି। ଲୋକମାନେ ପରବର୍ତ୍ତୀ ସମୟରେ ଯଦି ପଢ଼ିବେ, ସେଥିରେ ଲେଖାଯାଇଛି ଯେ ସେ ପାପୀର ଗୃହରେ ଆଜି ରହିବେ ବୋଲି କହୁଛନ୍ତି। ଆଉ ତାପରେ କୁହାଯାଉଛି ଯେ ଯକ୍ଷ ଜଣେ ବାଙ୍ଗର ଲୋକ ଥିଲେ। ତା ପରବର୍ତ୍ତୀ ପଦରେ ଯକ୍ଷଙ୍କର ଦୁଇଟି ଅସୁବିଧା ଥିଲା, ଗୋଟେ ଶାରୀରିକ ଅସୁବିଧା ଆଉ ଗୋଟେ ବାହ୍ୟିକ ଅସୁବିଧା। ଯେତେବେଳେ ସେ ଯୀଶୁଙ୍କୁ ଦେଖା କରିବାକୁ ଚାହିଁଲେ, ସେ ଦେଖିବା କେମିତି? ପ୍ରଥମେ କ୍ରାଉଡ, ଜନଗହଳି। ଜନଗହଳିକି ଯେତେବେଳେ ଦେଖିଲେ ସେ ବ୍ୟତିବ୍ୟସ୍ତ ହେଇଗଲେ, ଆରେ ଏତେ ଲୋକ ପେଲା ପେଲି, ମୁଁ ତ ଗୋଟେ ବାଙ୍ଗର ଲୋକ, ଛୋଟିଆ ଲୋକଟେ। ଆଉ ଦ୍ୱିତୀୟ ଅସୁବିଧା ଥିଲା ତାଙ୍କ ଜୀବନରେ, ଯେହେତୁ ତାଙ୍କର ହାଇଟ୍ କମ୍ ଥିଲା, ସେ ଦେଖିପାରୁନଥିଲେ। ଆମ ଜୀବନରେ ଆମେ ଯଦି ଦେଖିବା, ଆମ ଜୀବନରେ ମଧ୍ୟ ଏଇ ପ୍ରକାର ଦୁଇଟି ସମସ୍ୟା ଆସେ। ଗୋଟେ ଆମ ନିଜ ମଧ୍ୟରେ ଅଛି, ଯୋଉଟାକି ଆମ ନିଜସ୍ୱ ସମସ୍ୟା, ଆଉ ଗୋଟିଏ ବାହାରର ସମସ୍ୟା। ତ ପ୍ରଥମ ବାହାର ସମସ୍ୟା ହେଲା ଜନଗହଳି। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟକୁ ଆସିବାକୁ ଚାହୁଁ, ସଦାସର୍ବଦା ଶୈତାନ ବାଟରେ ଅଟକେଇ ଦିଏ, କିଛି ନା କିଛି ଘଟେ ଯାହାଫଳରେ କି ଆମେ ଅନ୍ୟ ରାସ୍ତାରେ ଚାଲିଯାଉ। ଈଶ୍ୱର ଚାହାନ୍ତି ଆମେ ତାଙ୍କ ନିକଟକୁ ଆସୁ, କିନ୍ତୁ ଆମେ ଆସିପାରୁନାହୁଁ। ତାର କାରଣ ହେଉଛି ଶୈତାନ ସଦାସର୍ବଦା ଆମମାନଙ୍କୁ ଡେଭିଏଟ୍ କରେ। ଆଉ ଦ୍ୱିତୀୟ ବିଷୟ ଦେଖୁଛୁ ଯେ ସେ ଜଣେ ବାଙ୍ଗର ଲୋକ ଥିଲେ। ସେ ଆମ ଜୀବନରେ ଯଦି ଆମେ ଦେଖୁ, ଅନେକ ସମୟରେ ଆମେ ଆତ୍ମିକ ଭାବରେ ବାଙ୍ଗର ହେଇଯାଇଛୁ, ଛୋଟ ହେଇଯାଇଛୁ, ଆମର ଆତ୍ମିକ ବୃଦ୍ଧି ହଉନାହିଁ। ବାଙ୍ଗର ଲୋକ ଯେଉଁମାନେ ଗୋଟେ ବୟସ ପର୍ଯ୍ୟନ୍ତ ବଢ଼ନ୍ତି, ତାପରେ ଆଉ ବଢ଼ନ୍ତି ନାହିଁ। ତ ଯେତେବେଳେ ଛୋଟ ଥିଲୁ, ଆମମାନଙ୍କର ଆତ୍ମିକ ବୃଦ୍ଧି ହଉଥିଲା, ସଣ୍ଡେ ସ୍କୁଲ ଯାଉଥିଲୁ ଆଉ ଆମର ଆତ୍ମିକ ବୃଦ୍ଧି ହଉଥିଲା, ତାପରେ ସରିଗଲା, ସେଇଠି ରହିଗଲୁ, ସେତିକି ହାଇଟ୍ ପର୍ଯ୍ୟନ୍ତ ବଢ଼ିଲୁ, ତାପରେ ଆଉ ବଢ଼ିଲୁନି। ତ ଯକ୍ଷଙ୍କ ଜୀବନରେ ସେଇ ପ୍ରକାର। ଆମମାନଙ୍କ ଜୀବନରେ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପରବର୍ତ୍ତେ ଆମେ ଦୂରେଇକି ଚାଲି ଯାଉଛୁ। କାହିଁକି ନା ଈଶ୍ୱରଙ୍କର ବାକ୍ୟଠୁ ଆମମାନେ ଦୂରେଇକି ଚାଲି ଯାଉଛୁ, ଆଉ ବାହ୍ୟ ଜାଗତିକ ବିଷୟରେ ଆମମାନେ ଯେତେବେଳେ ରହିଯାଉଛୁ, ସେତେବେଳେ ଅଟୋମେଟିକାଲି ଈଶ୍ୱରଙ୍କୁ ଭୁଲି ଯାଉଛୁ। ତ ଜାଗତିକ ବିଷୟ, ନିଜର ଆତ୍ମିକ ଜୀବନ, ଏ ଦୁଇଟି ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଯଦି ଆତ୍ମିକ ଜୀବନରେ ଆମେ ଦିନକୁ ଦିନ ବୃଦ୍ଧି ପାଇବା, ତାହେଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଯଦି ବାହ୍ୟିକ ବିଷୟ, ଜାଗତିକ ବିଷୟକୁ ଆମେ ଆସ୍ତେ ଆସ୍ତେ ଛାଡ଼ିବା, ତାହେଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ତ ଦୁଇଟି ଯାକ କରିବାକୁ ପଡ଼ିବ। ଖାଲି ଆତ୍ମିକ ଜୀବନରେ ବୃଦ୍ଧି ପାଇବା ସମ୍ଭବପର ନୁହେଁ, ବାହ୍ୟିକ ବିଷୟକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଯେପରି ସେ ଧନୀ ଯୁବକ କହିଲେ, ସମସ୍ତ ନିୟମ ମୁଁ ପାଳନ କରୁଛି, ସବୁ କିଛି କରୁଛି, କିନ୍ତୁ ଜଗତକୁ ଛାଡ଼ି ପାରିବି ନାହିଁ, ମୁଁ ଧନକୁ ଛାଡ଼ି ପାରିବି ନାହିଁ, ତେଣୁ ତାହେଲେ ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବି ନାହିଁ। ତାପରେ ଆମେ ଚିନ୍ତା କରିବା, ତା ତଳକୁ ଆପଣମାନେ ଆସନ୍ତୁ। ତାପରେ ଦେଖିବେ ଯେ ଯଦି ଆପଣ ଦେଖିବେ ପଞ୍ଚମ ପଦରେ ତିନୋଟି ଜିନିଷ ହଉଛି, ତିନୋଟି ଜିନିଷ ଘଟୁଛି। ପଞ୍ଚମ ପଦରେ ଯୀଶୁ ତାଙ୍କ ନିକଟକୁ ଆସୁଛନ୍ତି, ସେ ଯୀଶୁଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆଉ ଯୀଶୁ ତାଙ୍କ ନିକଟକୁ ଆସୁଛନ୍ତି। ଆଉ ଯୀଶୁ ତାଙ୍କ ନିକଟକୁ ଆସିକି ତାଙ୍କ ନାଁ ଧରି ଡାକୁଛନ୍ତି, ପର୍ସନାଲ ଟଚ୍। ଯଦି ଆଜି ଆପଣଙ୍କୁ ଯୀଶୁ ନାଁ ଧରି ଡାକନ୍ତି, ତାହେଲେ କେମିତି ଲାଗିବ? Personal touch. ଯଦି କୌଣସି ମିଟିଂରେ ହଠାତ୍ ଜଣେ ପ୍ରଚାରକ ଆପଣଙ୍କ ନାଁ ଧରି ଡାକିଲେ, ଭାଇ ଅମକ ଆସନ୍ତୁ, ଆପଣଙ୍କୁ ଯୀଶୁ ଆହ୍ୱାନ କରୁଛନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିବ? ତ ଅନେକ କେସ୍ରେ ମୁଁ ଦେଖିଛି, କାହିଁକି ଗୁଡ଼ାଏ ମିଟିଂ, ରିଭାଇଭାଲ ମିଟିଂ, ଅନ୍ୟ ଗୁଡ଼ାଏ ମିଟିଂ, କିଛି ଭାଇମାନଙ୍କୁ ଡକାଯାଏ, ଷ୍ଟେଜ ଉପରକୁ ଡକାଯାଏ, ସୁସ୍ଥତା ପାଇଁ ଡକାଯାଏ। ତ ଏଠି ଯୀଶୁ ତାଙ୍କ ନାଁ ଧରି ଡାକୁଛନ୍ତି ଯକ୍ଷ। ଆଉ ତୃତୀୟ ବିଷୟରେ ଆମେ ଦେଖୁଛୁ ଯେ ସେ ତାଙ୍କୁ ପରିତ୍ରାଣ ଦବା ପାଇଁ ଚାହୁଁଛନ୍ତି। ଆମେ ଦେଖିବା ଯେ ଆମମାନଙ୍କ ଜୀବନରେ ଯେପରି ମୁଁ କହିଲି, ଆମମାନଙ୍କର ଇଚ୍ଛା ଅଛି, ଆମମାନଙ୍କର ଆବଶ୍ୟକତା ଅଛି ପରିତ୍ରାଣ ପାଇବା, କିନ୍ତୁ ଈଶ୍ୱର ଆମକୁ ଡାକୁନାହାନ୍ତି। ଏଇଟା ଗୋଟେ ରେସିପ୍ରୋକାଲ ରିଲେସନସିପ। ଈଶ୍ୱର ଆମକୁ ଆହ୍ୱାନ କରୁଛନ୍ତି, ତୁମେ ଆସ, ଆଉ ଆମମାନେ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରୁଛୁ। ତ ଯେତେବେଳେ ଆମମାନେ ଯିବାକୁ ଇଚ୍ଛା କରୁଛୁ, ଈଶ୍ୱର ସେତେବେଳେ ଆମମାନଙ୍କୁ ଡାକୁଛନ୍ତି କି? ଆଉ ଯେତେବେଳେ ଈଶ୍ୱର ଡାକୁଛନ୍ତି, ସେତେବେଳେ ଆମେ ଇଚ୍ଛା କରୁଛୁ କି ନାହିଁ? ତ ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଜୀବନ ଏ ପ୍ରକାର ହେବା ଆବଶ୍ୟକ ଯେପରି ଈଶ୍ୱର ଆମକୁ ପରିତ୍ରାଣ ନିମନ୍ତେ ଆହ୍ୱାନ କରିବେ। ଯକ୍ଷ ଜଣେ ପାପୀ ଥିଲେ, ଯକ୍ଷ ଜଣେ କରଗ୍ରାହୀ ଥିଲେ, ଯକ୍ଷ ଜଣେ ଧନୀ ଲୋକ ଥିଲେ, ସବୁଆଡୁ ନେଗେଟିଭ, କିନ୍ତୁ ଈଶ୍ୱର ତାଙ୍କୁ ଆହ୍ୱାନ କଲେ। କାହିଁକି? ତାଙ୍କ ବାକ୍ୟରେ ସେ କହିଛନ୍ତି, ଲୂକ 15ର ତିନୋଟି ଏକ୍ଜାମ୍ପଲ, ତିନୋଟି ଦୃଷ୍ଟାନ୍ତ ଅଛି। ଆଉ ସେ ଦୃଷ୍ଟାନ୍ତ ଗୁଡ଼ିକ ଯଦି ଦେଖିବେ ଯେ ହଜି ଯାଇଥିବା ମେଷ, ହଜି ଯାଇଥିବା ମୁଦ୍ରା ଆଉ ହଜି ଯାଇଥିବା ପୁତ୍ର, ତିନୋଟି ହଜି ଯାଇଥିବା ପାଇଁ ସେଠି ଲେଖାଯାଇଛି। ପ୍ରୋଡିଗାଲ ସନ୍, ଅପବ୍ୟୟୀ ପୁତ୍ର, ହଜି ଯାଇଥିବା ମୁଦ୍ରା ଆଉ ହଜି ଯାଇଥିବା ମେଷ। ଯଦି ଜଣଙ୍କର 100ଟି ମେଷ ଅଛି, ଯଦି ତାରୁ ଗୋଟେ ହଜିଗଲା, ସେ ସମସ୍ତଙ୍କୁ 99କୁ ଛାଡ଼ି ଦେଇ ସେ ମେଷ ପାଇଁ ଖୋଜିବାକୁ ଯିବ। ତ ମୁଁ ହଜି ଯାଇଥିବା ଲୋକଙ୍କ ପାଇଁ ଆସିଛି, ମୁଁ ପାପୀମାନଙ୍କ ପାଇଁ ଆସିଛି, ସେଠି ସେୟା ଉଲ୍ଲେଖ କରାଯାଇଛି ଲୂକ 15ରେ। ତ ପ୍ରଭୁ ଜଣାଉଛନ୍ତି, ଯୋଉମାନେ ପାପୀ ସେମାନଙ୍କ ନିମନ୍ତେ ଆସିଛି। ଯଦି ଜଣେ ପାପୀ ମନ ଫେରାଏ, 100 ଜଣ ଯଦି ଭଲ ଲୋକ, ଯୋଉମାନେ ଜ୍ଞାନୀ ଲୋକ, ଯୋଉମାନେ ଈଶ୍ୱରଙ୍କର ଆଶ୍ରିତ ଲୋକ, ଯଦି 100 ଜଣ ମନ ଫେରାନ୍ତି, ସେଥିରେ ଯେତିକି ଆନନ୍ଦ ନହବ, ତାଠାରୁ ବହୁତ ଅଧିକ ଆନନ୍ଦ ହବ ଯଦି ଜଣେ ପାପୀ ମନ ଫେରାଏ। ତ ଈଶ୍ୱର ଚାହାନ୍ତି ଯେ ପ୍ରତ୍ୟେକ ପାପୀ ଯେ ଆମମାନେ ମନ ଫେରାଉ ଆଉ ତାଙ୍କ ନିକଟକୁ ଆସୁ। ତେଣୁ ଏଠି ଯକ୍ଷ ପ୍ରଭୁ ଯୀଶୁଙ୍କୁ ଦେଖା କରିବାକୁ ଚାହିଁଥିଲେ, ପରିତ୍ରାଣ ପାଇବା ପାଇଁ ଚାହୁଁଥିଲେ। ଆଉ ତାଙ୍କ ଜୀବନରେ ଯୋଉ ଜିନିଷ ସବୁ କିଛି ସେ ପାଇଥିଲେ, ଧନ ଥିଲା, ପୋଜିସନ ଥିଲା, ପାୱାର ଥିଲା, କିନ୍ତୁ ଗୋଟେ ଜିନିଷର ଅଭାବ ଥିଲା, ପରିତ୍ରାଣ। ଆଉ ଯୋଉଥିପାଇଁ ସେ ଯୀଶୁଙ୍କୁ ଦେଖା କରିବାକୁ ଆସିଥିଲେ, ତାର ଆବଶ୍ୟକତା ଥିଲା, ତାଙ୍କର ଇଚ୍ଛା ଥିଲା। ଆଉ ଯୀଶୁ ତାଙ୍କୁ ଆହ୍ୱାନ କଲେ। ଖାଲି ଆହ୍ୱାନ କଲେନି, କହିଲେ କମ୍ କ୍ୱିକଲି, ଶୀଘ୍ର ଆସ। କାହିଁକି? କାଳ ମନ୍ଦ ଅଟେ। ଆମେ ଜାଣିନୁ କେତେବେଳେ କାହାର କଣ ଘଟିବ। ଆମେ ଅନେକ ଲୋକଙ୍କର ସୁସ୍ଥତା ପାଇଁ ସେକ୍ରେଟାରୀ ମହୋଦୟ ସଦାସର୍ବଦା ଆନାଉନ୍ସ କରୁଛନ୍ତି, ପଢୁଛନ୍ତି, କିନ୍ତୁ ଅନେକ ସମୟରେ ଆମେ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ଇଚ୍ଛା, ଆଉ ପରବର୍ତ୍ତୀ ସମୟରେ ଏପରି ଘଟୁଛି ଯେ ସେ ପ୍ରଭୁଙ୍କ କୋଳକୁ ଚାଲି ଯାଉଛନ୍ତି। ତ ଆମେ ଜାଣୁନୁ କୋଉ ମୁହୂର୍ତ୍ତରେ କଣ ଘଟିବ। ତେଣୁ ଆମମାନେ ଶୀଘ୍ର, ଯେପରି କହିଲେ ଶୀଘ୍ର ଓହ୍ଲେଇ ଆସ, ତ ଶୀଘ୍ର ପରିତ୍ରାଣ ନିମନ୍ତେ ଚିନ୍ତା କରିବା ଉଚିତ। ଆଜି ଆମମାନଙ୍କର ଚିନ୍ତା ହେବା ଦରକାର, ଆଜି ଏଇ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଆତ୍ମିକ ଭାବରେ ଗ୍ରହଣ କରିବି ଆଉ ତାଙ୍କ ପଥରେ ଚାଲିବି। ଯଦି ଆମେ ଈଶ୍ୱରଙ୍କର ଦିଆଯାଇଥିବା ପଥରେ ଚାଲୁଛୁ, ତାହେଲେ ପରିତ୍ରାଣ ଆମମାନେ ନିଶ୍ଚିତ ପାଇବୁ। ଆଉ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ କରିବା ଆବଶ୍ୟକ, ଯୋଉଟାକି ଯକ୍ଷ କରିଥିଲେ। ସେ ଖାଲି କହିଲେନି ଯେ ମୁଁ ପ୍ରଭୁ ବିଶ୍ୱାସ କରୁଛି, ସେ ଖାଲି କହିଲେନି ଯେ ପ୍ରଭୁ ହଁ ଆପଣ ଗୁରୁ, ଆପଣ ମୋର ସବୁ କିଛି। କିନ୍ତୁ ଯେତେବେଳେ ଯୀଶୁ କହିଲେ ଯେ ଯକ୍ଷ ତୁମେ ଓହ୍ଲେଇ ଆସ, ତାପରେ ଯୀଶୁଙ୍କୁ ଭେଟିଲେ, ତା ପରବର୍ତ୍ତୀ ଅଧ୍ୟାୟରେ, ତା ପରବର୍ତ୍ତୀ ପଦ ଗୁଡ଼ିକରେ ଆପଣ ଦେଖୁଛନ୍ତି ସେ କଣ କଲେ। ସେ କହିଲେ, ତାଙ୍କର କାର୍ଯ୍ୟ ଦେଖେଇଲେ। ଖାଲି ବିଶ୍ୱାସ ନୁହେଁ, ତା ସାଙ୍ଗରେ ସେ କାର୍ଯ୍ୟ ମଧ୍ୟ କଲେ ଯେ ଯଦି ମୁଁ କାହାଠୁ କଣ ନେଇଛି ତାହାକୁ ଚାରିଗୁଣ କରି ଫେରେଇବି, ମୋର ଅର୍ଦ୍ଧେକ ସମ୍ପତ୍ତି ଗରିବମାନଙ୍କୁ ଦାନ କରିଦେବି। ତେଣୁ ଯୋଉ ବାକ୍ୟରେ ଲେଖା ହେଇଛି ତାହାକୁ ସେ ପାଳନ କଲେ। ଆଜି ପର୍ଯ୍ୟନ୍ତ କରୁନଥିଲେ, କିନ୍ତୁ ଯେତେବେଳେ ଯୀଶୁ ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ଆହ୍ୱାନ କଲେ, ସେ ସେତେବେଳେ ତାହା ପାଳନ କଲେ। ଆପଣମାନେ ଯଦି ଦେଖିବେ, ସେଥିରେ ଲେଖାଯାଇଛି, କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ତ ସେ କାର୍ଯ୍ୟଟି ସେ କଲେ। ପରିତ୍ରାଣ ପାଇବା ପରର କାର୍ଯ୍ୟଟି ସେ ଦେଖନ୍ତୁ, ପରିତ୍ରାଣ। ସେଇଥିରେ ଯୀଶୁ କହିଲେ, 9 ପଦରେ କହୁଛନ୍ତି, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। ତ ତା ପୂର୍ବରୁ ଯାହା ଯାହା ଲେଖାଯାଇଥିଲା ଧନୀ ଯୁବକ ବିଷୟରେ, ଅନ୍ୟାନ୍ୟ ବିଷୟରେ ଯାହା ଯାହା ଆମେ ଶୁଣିଲୁ, ତ ସେଇ ବିଷୟ ଗୁଡ଼ିକୁ ଯଦି ଦେଖାଯିବ, ଆଗରୁ ସେ ଥିଲେ ଜଣେ ଧନୀ ଯୁବକ, ତାପରେ ସେ ହେଲେ ଏବେ ଗରିବ, ସବୁ କିଛି ଦାନ କରିଦେବି, ଆଉ ଖାଲି ଦାନ କରିବିନି, ତାପରେ I will follow Jesus, ମୁଁ ଯୀଶୁଙ୍କୁ ପଛେ ପଛେ ଗମନ କରିବି, ଯୀଶୁଙ୍କର ପଥରେ ଚାଲିବି। ତ ଆମମାନଙ୍କ ଜୀବନରେ ପରିତ୍ରାଣ ନିଶ୍ଚିତ ଆସିବ ଯଦି ଆମମାନଙ୍କର କାର୍ଯ୍ୟ ଯକ୍ଷଙ୍କ ପରି ହବ। ଯକ୍ଷ ବିଶ୍ୱାସ କଲେ ନାହିଁ, ଯୀଶୁଙ୍କ ନିକଟକୁ କେବଳ ଆସିଲେ ନାହିଁ, ଆଉ ସେଇ ଅନୁସାରେ ଯୀଶୁଙ୍କ କଥା ଅନୁସାରେ କାର୍ଯ୍ୟ ମଧ୍ୟ କଲେ। ଆଉ ଯେହେତୁ ସେ ସବୁ କାର୍ଯ୍ୟ କଲେ, ସେଥିପାଇଁ ଯକ୍ଷ ପରିତ୍ରାଣର ପଥରେ ଚାଲିଲେ। ତ ତିନୋଟି ବିଷୟ ଏଠି କଥା ଉଠୁଛି। ଯକ୍ଷ ଯୀଶୁଙ୍କର ବାଧ୍ୟ ହେଲେ, ଈଶ୍ୱରଙ୍କର ବାଧ୍ୟ ହେଲେ। ଦ୍ୱିତୀୟ, ସେ ତାଙ୍କର ହୃଦୟ ଖୋଲି ଦାନ କଲେ। ଆଉ ତୃତୀୟ, ଯାହା ତାଙ୍କ ପାଖରେ ଥିଲା। ଆଉ ତୃତୀୟ, ସେ ନିଜକୁ ପରିବର୍ତ୍ତନ କଲେ। The life of Zachaeus changed. ତାପରେ ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଘଟିଲା। ସେ ଯାହା କରୁଥିଲେ ସେଥିରୁ ସେ ପରିବର୍ତ୍ତନ ହେଇଗଲେ। ସେ ସେଇ କାର୍ଯ୍ୟ ଯାହା ଯାହା କରୁଥିଲେ, ଯେଉଁଗୁଡ଼ିକ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ନୁହେଁ, ସେଥିରୁ ସେ ପରିବର୍ତ୍ତିତ ହେଲେ। ତ ଆମମାନେ ଅନେକ ସମୟରେ କହୁ ଯେ ଆମମାନଙ୍କର ପରିତ୍ରାଣ ଉପସ୍ଥିତ, ଆମମାନେ ନିଶ୍ଚିତ ରୂପେ ପରିତ୍ରାଣ ପାଇବା। କିନ୍ତୁ ପରିତ୍ରାଣ ପାଇବା ସେଇ ଅନୁସାରେ ମଧ୍ୟ କାର୍ଯ୍ୟ କରିବା। ଆଉ ପରିତ୍ରାଣ ପାଇବାର ଅନୁଭୂତି ପରେ ଆମମାନଙ୍କର ଜୀବନରେ ପରିବର୍ତ୍ତନ ଘଟିବା ଉଚିତ। ଯଦି ଜୀବନରେ ପରିବର୍ତ୍ତନ ଘଟି ନାହିଁ, ତାହେଲେ ଆମମାନଙ୍କର ପରିତ୍ରାଣ ଆସିନାହିଁ। ଆମ ପ୍ରତ୍ୟେକଙ୍କ ଜୀବନ ଆମମାନେ ଅନୁଧ୍ୟାନ କରିବା ଉଚିତ ଯେ ପରିତ୍ରାଣ ପାଇଲା ପରେ ଠିକ ଅଛି, ମୁଁ ଈଶ୍ୱରଙ୍କ ନିକଟକୁ ଆସିବି, ତାଙ୍କ ପଥରେ ଚାଲିବି, ତାଙ୍କ ଆଦେଶ ପାଳନ କରିବି, ଆଜ୍ଞା ସବୁ ପାଳନ କରିବି, କିନ୍ତୁ ଯଦି ଆମମାନଙ୍କ ଜୀବନରେ ତାହା ପ୍ରସ୍ଫୁଟିତ ନ ହୁଏ, ଦେଖା ନଯାଏ, ତାହେଲେ ପରିତ୍ରାଣ ମିଳିପାରିବ ନାହିଁ। ତ ପରିତ୍ରାଣ ପାଇବାକୁ ହେଲେ ଆମମାନଙ୍କୁ ସଦାସର୍ବଦା ନିଜକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗୀକୃତ କରିବାକୁ ପଡ଼ିବ। ତା ପୂର୍ବରୁ ଦେଖିବାକୁ ପଡ଼ିବ ଯେ ଆମମାନଙ୍କର ଅସୁବିଧା କ'ଣ ଅଛି। What is our sin? ଆମମାନଙ୍କ ଜୀବନରେ କ'ଣ ଅଭାବ ଘଟିଛି? ଯକ୍ଷଙ୍କ ଜୀବନରେ କ'ଣ ଅଭାବ ଥିଲା? ସବୁ କିଛି ଥିଲା, କିନ୍ତୁ ଗୋଟିଏ ଜିନିଷର ଅଭାବ ଥିଲା ଯେ ପରିତ୍ରାଣ ସେ ପାଇନଥିଲେ। ତ ଆମମାନଙ୍କ ଜୀବନରେ ଆଜି ଅଭାବ କ'ଣ ଅଛି? ଆତ୍ମିକ ଜୀବନକୁ ଆମମାନେ ପରୀକ୍ଷା କରିବା ଉଚିତ ଯେ ଆମମାନଙ୍କ ଜୀବନରେ ଅଭାବ କ'ଣ। ଆଉ ସେଇ ଅଭାବଟା ଜାଣିଲା ପରେ ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଉଚିତ ଆଉ ପ୍ରାର୍ଥନା କରିବା ଉଚିତ, ପ୍ରଭୁ, ମୋ ଜୀବନରେ ଯୋଉ ଅଭାବ ରହିଛି ତାହା ତୁମେ ପୂର୍ଣ୍ଣ କର। ଯୋଉ ପରିତ୍ରାଣର ଅଭାବ ରହିଛି, ଯୋଉ ଆତ୍ମିକ ଜୀବନରେ ଯୋଉ ଆମମାନେ ବୃଦ୍ଧି ପାଇପାରୁନାହୁଁ, ବାଙ୍ଗର ହେଇଯାଇଛୁ, ପ୍ରଭୁ ତୁମେ ଆଶୀର୍ବାଦ କର, ତୁମେ ଚାଳନା ପ୍ରଦାନ କର, ଯେପରି ଆମର ଆତ୍ମିକ ଜୀବନ ଆଗକୁ ଆହୁରି ଉପରକୁ ଉଠିବ ଆଉ ଆମମାନେ ବୃଦ୍ଧି ପାଇବା। ତେବେ ଯାଇକି ଆମେ ସେହି ପ୍ରଭୁଙ୍କର ନିକଟକୁ ଆସିପାରିବା ଆଉ ତାଙ୍କର ବାଧ୍ୟ ସନ୍ତାନ ଭାବରେ ଗଣିତ ହେଇପାରିବା। ମୁଁ ଗୋଟେ ଛୋଟିଆ କାହାଣୀ କହି ମୋର ଇଏ ଶେଷ କରିବି। ସେ କାହାଣୀଟି ଏଇ ପ୍ରକାର, ହୁଏତ ଆପଣମାନେ କିଏ କିଏ ଶୁଣିଥିବେ। ଆଉ ସେ କାହାଣୀର ଟାଇଟଲ ହେଉଛି ଦି ସନ୍, ପୁତ୍ର। ସେ କାହାଣୀ ଏଇ ପ୍ରକାର, ଗୋଟିଏ ଦ୍ୱିତୀୟ ମହାଯୁଦ୍ଧ ସମୟର କାହାଣୀ। ଏ କାହାଣୀର ସତ୍ୟତା ବିଷୟରେ ମୁଁ କିଛି ଜାଣେ ନାହିଁ, କିନ୍ତୁ ଏ କାହାଣୀଟି ବହୁତ ପପୁଲାର କାହାଣୀ। ହୁଏତ ଆପଣମାନେ ମଧ୍ୟ ଏ କାହାଣୀକି ବ୍ୟବହାର ବି କରିପାରିବେ କୋଉ ଜାଗାରେ ଚାହିଁଲେ। ସେ କାହାଣୀଟି ଏଇ ପ୍ରକାର, ଦ୍ୱିତୀୟ ମହାଯୁଦ୍ଧ ସମୟରେ ଏ କାହାଣୀଟି ଲେଖାଯାଇଛି। ସେତେବେଳେ ଜର୍ମାନରେ ଯୋଉ ପିଲାମାନଙ୍କୁ, ୟଙ୍ଗ ପିଲା ଯୋଉମାନେ କି 20 ବର୍ଷରୁ ଉର୍ଦ୍ଧ୍ୱ ଆଉ 20ରୁ 30 ସେଇ ବୟସର ପିଲାମାନଙ୍କୁ ଆହ୍ୱାନ କରାଯାଉଥିଲା ଯେ ତୁମେମାନେ ଯିବ ଆଉ ଯୁଦ୍ଧ କରିବ, କାହିଁକିନା ଲୋକମାନେ ଯୁଦ୍ଧ କରିବାର ସୈନିକମାନଙ୍କର ଆବଶ୍ୟକତା ଥିଲା। ଆଉ ସେତେବେଳେ ଆହ୍ୱାନ କରାଗଲା ତୁମେମାନେ ଯିବାକୁ ବାଧ୍ୟ। ତ ଯେତେବେଳେ ଆହ୍ୱାନ କରାଗଲା ଯିବାକୁ ବାଧ୍ୟ, ସେତେବେଳେ ବାପା ଆଉ ପୁଅ, ବାପା କହିଲେ, ଆରେ ପୁଅରେ, ତତେ ଯିବାକୁ ପଡ଼ିବ, ତୁ ଯିବୁ। ତା ପୂର୍ବରୁ କ'ଣ ହେଲା, ଇଏ ଜଣେ ଧନୀ ଯୁବକ ଥିଲେ ଆଉ ତାଙ୍କ ପିତା ବି ମଧ୍ୟ ଧନୀ ଥିଲେ। ଆଉ ବାପା ପୁଅ ତାଙ୍କ ମାଙ୍କ ମୃତ୍ୟୁ ପରେ ସେମାନେ ତାଙ୍କର ନିଜର ଇଣ୍ଟରେଷ୍ଟରେ ଗୁଡ଼ାଏ ଆର୍ଟ କଲେକ୍ସନ କରିଥିଲେ, ପେଣ୍ଟିଂସ୍ କଲେକ୍ସନ କରୁଥିଲେ। ଆଉ ବଡ଼ ବଡ଼ ବିଭିନ୍ନ ଜାଗାକୁ ଯାଇ ପେଣ୍ଟିଂ ସବୁ କଲେକ୍ସନ କରନ୍ତି। ଯେହେତୁ ତାଙ୍କର ପଇସା ଥିଲା, ସେ ସବୁ ବିଭିନ୍ନ ଜାଗାକୁ ଯାଇ ଖର୍ଚ୍ଚ କରି ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ଆଣିକି ରଖିଥିଲେ। ଆଉ ସେ ବାପା କହୁଥିଲେ, ପୁଅରେ, ମୁଁ ଚାଲିଗଲା ପରେ ତୁ ମଧ୍ୟ ଏଇ ପ୍ରକାର କାର୍ଯ୍ୟ କର, ଆଉ ତୁ ମଧ୍ୟ ଏଇ ଲାଇନରେ ଯାଇକି ସୁନ୍ଦର ସୁନ୍ଦର ପେଣ୍ଟିଂ ନିଜେ ମଧ୍ୟ କର। ତ ଏଇ ପ୍ରକାର ତାଙ୍କର ଯୋଜନା ଥିଲା ଆଉ ସେଇ ପ୍ରକାର ଚାଲିଥିଲା। ହଠାତ୍ ଯେତେବେଳେ ଯୁଦ୍ଧକୁ ଡାକରା ଆସିଲା, ପୁଅକୁ ଯିବାକୁ ପଡ଼ିବ, ବାପା କହିଲେ, ହଉ ଠିକ ଅଛି, ତୁ ଏକମାତ୍ର ପୁଅ ହେଲେ ବି ତୁ ଯା, କାହିଁକିନା ଯୁଦ୍ଧ ପାଇଁ ନିହାତି ଦରକାର, ଯିବୁ। ତ ସେ ଯୁଦ୍ଧ କରିବାକୁ ଗଲା। ଆଉ ଯୁଦ୍ଧରେ ଥାଇକି ମଝିରେ ମଝିରେ ସେ ଚିଠି ଲେଖେ।
ବାପା ଜାଣନ୍ତି ପୁଅ ଯୁଦ୍ଧ କରୁଛି ଆଉ ଠିକଠାକ ଅଛି, ଦୂର ଜାଗାକୁ ଯାଇଛି। ହଠାତ୍ ଦିନେ ଖବର ଆସିଲା ଯେ ପୁଅ ଯୁଦ୍ଧରେ ମୃତ୍ୟୁବରଣ କରିଛି। ବାପା ପୁରା ଭାଙ୍ଗି ପଡ଼ିଲେ। ଆଉ ତାର କିଛି ଦିନ ପରେ ଡିସେମ୍ବର 25 ବଡ଼ଦିନ ସମୟରେ ସେ ପୁଅର ଜଣେ ସାଙ୍ଗ ପିତାଙ୍କୁ ଆସିକି, ସେ ବାପାଙ୍କୁ ଆସିକି ଦେଖା କରି କହିଲେ ଯେ ଆପଣଙ୍କ ପୁଅ ଯିବା ପୂର୍ବରୁ ଗୋଟେ ସୁନ୍ଦର ଗିଫ୍ଟ ଆପଣଙ୍କ ପାଇଁ ଛାଡ଼ି ଯାଇଛନ୍ତି, ଏଇଟା ଆପଣଙ୍କ ପାଇଁ ଦବା ପାଇଁ ମୋତେ ସେ କହିଥିଲେ। କହିଲେ ଯଦି ମୁଁ ଯୁଦ୍ଧରେ ଚାଲିଯାଏ ତାହେଲେ ମୋ ବାପାଙ୍କ ପାଖରେ ଏଇଟା ଯେମିତି ହେଲେ ପହଞ୍ଚେଇ ଦେବ। ତ ବାପା ତାକୁ ବହୁତ ଆନନ୍ଦର ସହ ତାକୁ ଫିଟେଇଲେ, ଆଉ ଫିଟେଇକି ଦେଖିଲେ ଗୋଟେ ସୁନ୍ଦର ପେଣ୍ଟିଂ ପୁଅ ଆଙ୍କିଛି। ତାପରେ ବାପା ସେ ଲୋକଙ୍କୁ ଧନ୍ୟବାଦ ଦେଲେ। ତାପରେ ସେ ଲୋକ ଚାଲିଗଲେ। ଆଉ ସେ ପେଣ୍ଟିଂଟିକି ସେ ସବୁଠୁ ଟପ୍ ଜାଗାରେ ରଖିକି ସବୁଦିନ ତାକୁ ଦେଖନ୍ତି ଆଉ ମନେ ପକାନ୍ତି ପୁଅକୁ। ତାପରେ ପିତାଙ୍କର ବୟସ ହେଇଗଲା। ବୟସ ହେଇଗଲା ପରେ ପିତା ମଧ୍ୟ ଯିବାକୁ ବସିଲେ। ସେ ଗୋଟେ ୱିଲ୍ କରିଦେଲେ। ୱିଲ୍ କରିକି ତାଙ୍କର ଯିଏ ଲୟର ଥିଲା ତାଙ୍କୁ ଦେଇଦେଲେ। କହିଲେ ମୋ ପରେ ଏଇଟା ଆପଣ ଅକ୍ସନ୍ କରିଦେବେ, ମୋର ଯୋଉ ପେଣ୍ଟିଂ ସବୁ ଅଛି ଅକ୍ସନ୍ କରିଦେବେ, ଆଉ ମୋ ପୁଅର ପେଣ୍ଟିଂଟା ବି ଅଛି ତାକୁ ବି ଅକ୍ସନ୍ କରିବେ କହିକି ଗୋଟେ ଲେଖିଦେଲେ, ୱିଲ୍ ଲେଖିଦେଇକି ଚାଲିଗଲେ। ତ ଚାଲିଗଲା ପରେ ସେ ଲୟର ଜଣକ ଗୋଟେ ଅକ୍ସନ୍ ଡାକିଲେ। ଆଉ ଯେହେତୁ ସେ ବହୁତ ପପୁଲାର ଥିଲେ ସେ ଏରିଆରେ ଆଉ ସେ ରାଜ୍ୟରେ, ତେଣୁ ବହୁତ ବଡ଼ ବଡ଼ ଲୋକ ବି, ଧନୀ ଲୋକ ବି ଆସିଲେ। କାହିଁକିନା ସେମାନେ ଜାଣିଛନ୍ତି ଏ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଛି ଯୋଉଟାକି ଆମେ ନେଇପାରିବା, ତ କେତେ ଟଙ୍କା ପଡ଼ିବ କ'ଣ ହବ। ତ ଅକ୍ସନ୍ ପ୍ରଥମେ ଆରମ୍ଭ ହେଲା, ତାଙ୍କ ପୁଅର ପେଣ୍ଟିଂକୁ ଥୋଇଲେ। କହିଲେ ଏଇଟା ପ୍ରଥମେ ବିକ୍ରି ହବ, ତାପରେ ଅନ୍ୟ ଗୁଡ଼ା ବିକ୍ରି ହବ। ଆରେ ଇ କି କଣ୍ଡିସନ, ଆଗେ ଅନ୍ୟ ଭଲ ଜିନିଷ ଗୁଡ଼ା ଦିଅ। ନା ନା ନା, ଆଗେ ଏଇଟା ହବ ତାଙ୍କ କଣ୍ଡିସନ, ଆଗେ ପୁଅର ପେଣ୍ଟିଂ ବିକ୍ରି ହବ, ତାପରେ ଅନ୍ୟ ଗୁଡ଼ା ପେଣ୍ଟିଂ ବିକ୍ରି ହବ। ତ ସମସ୍ତେ ଆସିଛନ୍ତି ଅନ୍ୟମାନଙ୍କର ପେଣ୍ଟିଂ ନେବା ପାଇଁ, ପୁଅର ପେଣ୍ଟିଂ ପାଇଁ କେହି ଆସିନାହାନ୍ତି। ଯେତେବେଳେ ଡାକରା ହେଲା କେହି ଆସିଲେନି, ବହୁତ କମ ପଇସା ହେଲା। ସେଠୁ ଜଣେ ତାଙ୍କର ନେବର ଥିଲେ, ବୃଦ୍ଧ ଲୋକ, ସେ କହିଲେ ହଁ ମୁଁ ସେ ପୁଅକୁ ଜାଣେ, ସେ ସୁନ୍ଦର ପେଣ୍ଟିଂ କରେ, ଠିକ ଅଛି ଯଦି କେହି ନେଉନାହାନ୍ତି। ସେ ମାତ୍ର 5 ପାଉଣ୍ଡ ଦେଇ ସେ ପେଣ୍ଟିଂଟି କିଣିଲେ। ଯୋଉଠି ସେମାନେ ଅନ୍ୟମାନେ 100 ପାଉଣ୍ଡ ଦେବା ପାଇଁ ଅନ୍ୟାନ୍ୟ ପେଣ୍ଟିଂ ପାଇଁ ରାଜି, କିନ୍ତୁ ଏଠି 5 ପାଉଣ୍ଡ ଦେବା ପାଇଁ କେହି ରାଜି ହେଲେନି। ସେ ମାତ୍ର 5 ପାଉଣ୍ଡ ଦେଇକି କିଣିକି ନେଲେ। ତାପରେ ସମସ୍ତେ ଅପେକ୍ଷା କଲେ, ତାପରେ ନେକ୍ସଟ ଅନ୍ୟ ପେଣ୍ଟିଂ ସବୁ ବିକ୍ରି ହବ, ଏଥର ତ ବିକ୍ରି ହବ ନା, ଏଥର କ୍ଲିୟର ହେଇଗଲା, ଏଥର ବିକ୍ରି ହବ। ତାପରେ ଯେତେବେଳେ ଯିଏ ଅକ୍ସନ କରୁଥିଲେ ଅକ୍ସନର, ସେ ଡିକ୍ଲେୟାର କଲେ ଅକ୍ସନ is over, ସରିଗଲା ଅକ୍ସନ। ଏ କି କଥା, ସରିଗଲା କଣ? ନା ନା, ତାଙ୍କ ୱିଲରେ ସେ ଲେଖିଛନ୍ତି ଯିଏ ମୋର ପୁଅର ପେଣ୍ଟିଂଟି କିଣିବ ସେ ବାକି ଯେତେ ପେଣ୍ଟିଂ ଅଛି ସବୁ ଯାକ ଫ୍ରିଲି ପାଇବ। ଯିଏ ମୋର ପୁଅର ପେଣ୍ଟିଂଟି କିଣିବ ଯେତେ ପଇସା ଦେଇ କିଣୁ, ସେ ବାକି ତକ ସବୁ ଫ୍ରି ପାଇବ। ତେଣୁ ଆପଣ ଆଜି ଚିନ୍ତା କରନ୍ତୁ, ଯଦି ଆମେ ପୁତ୍ରଙ୍କୁ ଗ୍ରହଣ କରୁଛୁ ତାହେଲେ ପିତାଙ୍କୁ ମଧ୍ୟ ଗ୍ରହଣ କରୁଛୁ। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛୁ ତାହେଲେ ପିତାଙ୍କୁ ଗ୍ରହଣ କରୁଛୁ। ତ ଆମେ ଆଜି ଯୋଉ ଜିନିଷ ଚିନ୍ତା କରୁ, ଯେପରି ଏଇ ଯୋଉ ଘଟଣାଟି କହିଲି, ଆମମାନଙ୍କ ଜୀବନରେ କଣ ଘଟୁଛି, ଆମେ ଆଜି ପୁତ୍ରଙ୍କୁ ଗ୍ରହଣ କରିଛୁ ପରିତ୍ରାଣକର୍ତ୍ତା ତ୍ରାଣକର୍ତ୍ତା ରୂପେ ନା ନାହିଁ? ଯଦି ନ କରିଛୁ ତାହେଲେ ପିତାଙ୍କୁ ମଧ୍ୟ ଗ୍ରହଣ କରିନାହୁଁ। ତ ଆମେ ପ୍ରତ୍ୟେକ ନିଜ ନିଜକୁ ଚିନ୍ତା କରିବା, ନିଜ ନିଜର ଆତ୍ମିକ ସମୀକ୍ଷା କରିବା, ଆଉ ତାପରେ ଦେଖିବା ଯେ ଆମ ଜୀବନରେ କୋଉଠି ଭୁଲ ରହିଛି, କଣ ରହିଯାଇଛି, ଯାହାର ଆବଶ୍ୟକତା ରହିଛି ଯେ ସଂଶୋଧନ କରିବା, ଯାହାଫଳରେ କି ଆମେ ସେଇ ପରିତ୍ରାଣର ପଥରେ ଚାଲିପାରିବା। ଈଶ୍ୱର ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।